ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ଘଟଣାରେ 4 ଜଣଙ୍କୁ ଅଟକ ରଖିଛି ଯାଜପୁର ପୋଲିସ। ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସର 3ଟି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି।
କହିଲ ଯେ।
ବିଧାୟକ ହିମାଂଶୁ ସାହୁଙ୍କୁ ସଂଘବଦ୍ଧ ଆକ୍ରମଣ ପରେ ବିଧାୟକଙ୍କ ସୁରକ୍ଷାକର୍ମୀ ଥାନାରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ଆଧାରରେ 4 ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରିଛି। ଫେରାର ରହିଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଅତିରିକ୍ତ ଡିଜି ଆଇନ ଶୃଙ୍ଖଳା ସଞ୍ଜୀବ କୁମାର ବିଳମ୍ବିତ ରାତିରେ ଯାଜପୁରରେ ପହଞ୍ଚି ସ୍ଥିତି ସମ୍ପର୍କରେ ଯାଜପୁର ଏସ୍ପିଙ୍କ ସହ ଅଧିକ ଆଲୋଚନା କରିଥିବା ଜଣାପଡ଼ିଛି। ଅନିଲ ପଣ୍ଡା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହୁଛନ୍ତି। ଅନିଲ, ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ଘଟଣାରେ ବର୍ତ୍ତମାନ ପୋଲିସ 4 ଜଣଙ୍କୁ ଅଟକ ରଖିଛି। ସେମାନେ କିଏ ଏବଂ ସେମାନେ କଣ କୌଣସି ରାଜନୈତିକ ଦଳ ସହିତ ସମ୍ପୃକ୍ତ କି, ଏବଂ ଯେଉଁ ଅଭିଯୋଗ ଆଣୁଛନ୍ତି ଧର୍ମଶାଳାର ବିଧାୟକ ଯେ ତାଙ୍କୁ ଆକ୍ରମଣ ପଛରେ ବବି ଦାସଙ୍କର ହାତ ରହିଛି, ତ ସେଭଳି କିଛି ପ୍ରମାଣିତ ଏଥିରୁ ହେଉଛି କି?
ନିଶ୍ଚିତ ଭାବରେ ସୁପ୍ରିୟା, ଦେଖନ୍ତୁ, ଗତକାଲି ରାତିରୁ ଯାଜପୁର ଅଶାନ୍ତ ହୋଇଛି ଏବଂ ଦୁଇଟି ରାଜନୈତିକ ଗୋଷ୍ଠୀ ଯଦି କହିବା ବିଜେପି ଏବଂ ବିଜେଡି ଭିତରେ ଗୋଟେ କଡ଼ା ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଯେଉଁ ମାଡ଼ଗୋଳ ପର୍ଯ୍ୟନ୍ତ କଥା ଯାଇଥିଲା। ତେଣୁ ଉଭୟ ଦଳ ପକ୍ଷରୁ ଦୁଇଟି ସଦର ଥାନା, ଟାଉନ ଥାନାରେ ଧାରଣା ଦିଆଯାଇଥିଲା। କିନ୍ତୁ ଯେହେତୁ ବିଧାୟକଙ୍କୁ ଆକ୍ରମଣ ହୋଇଛି, ତାଙ୍କ ଗାଡ଼ି ଭଙ୍ଗାରୁଜା କରାଯାଇଛି, ତାଙ୍କର ସୁନା ଚେନ୍ ଲୁଟି ନେଇଥିବାର ମଧ୍ୟ ଅଭିଯୋଗ ହେଉଛି। ତ ଏହାକୁ ଦୃଷ୍ଟିରେ ରଖି, ଯେହେତୁ ଏଇଟା ଗୋଟେ ଚର୍ଚ୍ଚିତ ଖବର ହେଇଛି, ତାକୁ ଦୃଷ୍ଟିରେ ରଖି ଯାଜପୁର ପୋଲିସ ଏହାକୁ ଗୁରୁତ୍ୱ ଦେଇଛି। ଯଦି କହିବା ଏଡିଜି ଆଇନ ଶୃଙ୍ଖଳା ମଧ୍ୟ ଯାଜପୁରରେ ଉପସ୍ଥିତ ଅଛନ୍ତି ଏବଂ ଯାଜପୁର ଏସ୍ପିଙ୍କ ସହିତ ଆଲୋଚନା କରୁଛନ୍ତି। ତିନୋଟି ଟିମ୍ ଗଠନ ହେଇ କାଲି ରାତି ତମାମ ବିଭିନ୍ନ ଜାଗାରେ ଚଢ଼ଉ କରିଛି। ଯେଉଁମାନେ ଅଭିଯୁକ୍ତମାନଙ୍କର ନାଁ ଆସୁଛି ସେମାନଙ୍କୁ ଗିରଫ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପାଖାପାଖି 4-5 ଜଣ ଅଟକ ରଖାଯାଇଛି। ଆମେ ଦେଖାଉଛୁ ଯାଜପୁର ଟାଉନ ଥାନାର ଚିତ୍ର ଦେଖାଉଛୁ। ଯଦି କହିବା ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ରାତି ତମାମ ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି କିପରି ଭାବରେ ବିଭିନ୍ନ ସ୍ଥାନରେ ଚଢ଼ଉ କରାଯିବ। ଅନ୍ୟପଟେ ଦେଖିବା 10 ପ୍ଲାଟୁନ୍ ଫୋର୍ସକୁ ବର୍ତ୍ତମାନ ମୁତୟନ କରାଯାଇଛି ଯେ ବିଭିନ୍ନ ଅଞ୍ଚଳରୁ କିପରି ଶାନ୍ତି ବଜାୟ ରଖାଯାଇପାରିବ। କାରଣ ଯେହେତୁ ଗୋଟେ ରାଜନୈତିକ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଏହା ଯଦି ଅଧିକ ଘଟଣା ଆଗକୁ ନ ବଢ଼େ, ଯେହେତୁ ଗୋଟେ ନିର୍ଦ୍ଦିଷ୍ଟ ଦଳର ରାଜନୈତିକ ଲୋକଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି ଯେହେତୁ ବିଧାୟକଙ୍କୁ ଆକ୍ରମଣ ଘଟଣାରେ, ତେଣୁ ନିହାତି ଭାବରେ କୋଉଠି ନା କୋଉଠି ଲୋକମାନଙ୍କ ମନରେ, ଯେଉଁ କର୍ମୀମାନଙ୍କ ମନରେ ଗୋଟେ ଅସନ୍ତୋଷ ଆସିପାରେ। ସେଥିପାଇଁ ସେ ପରିସ୍ଥିତିକୁ କେମିତି ନିୟନ୍ତ୍ରଣ ରଖାଯିବ ସେଥିପାଇଁ ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅନ୍ୟପଟେ ଯଦି କହିବା ଯାଜପୁର ଏସ୍ଡିପିଓ, ଯାଜପୁର ଆଇଆଇସି, ସଦର ଥାନା ଆଇଆଇସି ସମସ୍ତେ ଗଲି ରାତି ତମାମ ବିଭିନ୍ନ ଜାଗାରେ ଚଢ଼ଉ କରିଛନ୍ତି ଯେଉଁ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଯାହା ତାଜା ସୂଚନା ରହୁଛି ପାଖାପାଖି 4-5 ଜଣଙ୍କୁ ଅଟକ ରଖାଯାଇଛି। ନିହାତି ଭାବରେ ସଂଖ୍ୟା ମଧ୍ୟ ଆହୁରି ବଢ଼ିପାରେ। କାରଣ ଯଦି କହିବା ବିଧାୟକ ହିମାଂଶୁ ସାହୁ ପାଖାପାଖି 20, ତାଙ୍କର ଯେଉଁ ପିଏସ୍ଓ ରହିଛନ୍ତି ପାଖାପାଖି 20-25 ଜଣଙ୍କ ନାଁରେ ଥାନାରେ ଅଭିଯୋଗ କରିଛନ୍ତି। ତେଣୁ ନିହାତି ଭାବରେ କୁହାଯାଇପାରେ ଏ ସଂଖ୍ୟା ମଧ୍ୟ ଆହୁରି ବଢ଼ିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ ଯେଉଁ ଉଦ୍ୟମ କରାଯାଇଛି ଓ ବିଭିନ୍ନ ସ୍ଥାନରେ ଚଢ଼ଉ ମଧ୍ୟ କରାଯାଉଛି କିପରି ଭାବରେ ଯେଉଁ ଅଭିଯୁକ୍ତମାନେ ଅଛନ୍ତି ସେମାନଙ୍କୁ ତୁରନ୍ତ ଅଟକ କିମ୍ବା ଗିରଫ କରାଯାଇପାରିବ। ଯେହେତୁ ଇଏ ଗୋଟିଏ ଆଇନ ଶୃଙ୍ଖଳାର ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଗତକାଲି ରାତିରେ ଦୁଇଟି ଥାନାରେ ହଙ୍ଗାମାର ପରିସ୍ଥିତି ସୃଷ୍ଟି ହେଇଥିଲା। ଗୋଟିଏ ଥାନାରେ ବିଜେଡି ବା ଅର୍ଥାତ୍ ବବି ଦାସଙ୍କର ସମର୍ଥକମାନେ ଧାରଣା ପ୍ରତିବାଦ କରିଥିଲା ବେଳେ ଅନ୍ୟ ସ୍ଥାନରେ ହିମାଂଶୁଙ୍କର, ସଦର ଥାନାରେ ହିମାଂଶୁଙ୍କର ସମର୍ଥକମାନେ ମଧ୍ୟ ହୋହାଲା ଗଣ୍ଡଗୋଳ ମଧ୍ୟ କରିଥିଲେ। ତେଣୁ ନିହାତି ଭାବରେ କେଉଁଠି ନା କେଉଁଠି ଗୋଟେ ପରିସ୍ଥିତି ଏପରି ସୃଷ୍ଟି ହେଇଛି, ଯେହେତୁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି, ତେଣୁ ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଉଛି କିପରି ଭାବରେ ଏହାକୁ ନିୟନ୍ତ୍ରଣ କରାଯାଇପାରିବ ଏବଂ ଏଇ ଯେଉଁ ଅଭିଯୁକ୍ତମାନେ ଅଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରାଯାଇପାରିବ। ସୁପ୍ରିୟା,
କିନ୍ତୁ ଅନିଲ, ଯଦି ଆପଣ ଦେଖିବେ ତାହେଲେ ଏ ଅଭିଯୋଗ ଉପରେ ଧର୍ମଶାଳା ବିଧାୟକଙ୍କର ଯେ ଏଥିରେ ବବି ଦାସଙ୍କର ହାତ ରହିଛି, ଯାହା ପ୍ରଣବ ପ୍ରକାଶ ଦାସ ବା ବବି ଦାସ ପ୍ରତିକ୍ରିୟା ରଖିଛନ୍ତି ଯେ ମୋ ଦଳ ହିଂସାରେ ବିଶ୍ୱାସ କରେ ନାହିଁ ଏବଂ ଏ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ, ଏବଂ ତାଙ୍କ ଭାଇ ମଧ୍ୟ କହୁଛନ୍ତି ଯେ ମୁଁ ବିଧାୟକଙ୍କ ସହିତ କଥା ହୋଇଛି, କ୍ଷମା ମାଗିଛି। କେଉଁ କଥା ପାଇଁ ସେ ପୁଣି କ୍ଷମା ମାଗିଛନ୍ତି ଏବଂ ଯଦି ତାଙ୍କର କିଛି ଦୋଷ ରହିଛି ତାଙ୍କୁ ଗିରଫ କରାଯାଉ, ଏକଥା ମଧ୍ୟ ସେ କହିଛନ୍ତି। ବୟାନବାଜି ଜୋର ଧରିଛି। ଏପଟେ ବବି ଦାସଙ୍କ ତରଫରୁ ମଧ୍ୟ ଅଭିଯୋଗ ହୋଇଛି ଥାନାରେ, ତ କ'ଣ ଅଭିଯୋଗ କରାଯାଇଛି, ପୋଲିସ ସେ ବାବଦରେ କ'ଣ ତନାଘନା କରୁଛି?
ଦେଖିବେ ନିହାତି ଭାବେ ସୁପ୍ରିୟା, ଯଦି କହିବା ଗତକାଲି ଗୋଟେ ରାସ୍ତାରୋକକୁ ନେଇକି ପରବର୍ତ୍ତୀ ସମୟରେ ବିଧାୟକଙ୍କୁ ଆକ୍ରମଣ ହେଇଥିଲା। ତେଣୁ ଯେଉଁ ତମାମ ଚିତ୍ର ରହିଛି ଏହାକୁ ଯଦି ଗୋଟେ ଦଳୀୟ ଗୋଟିଏ ବିଶୃଙ୍ଖଳା ସୃଷ୍ଟି ହେଇଥିଲା ଏବଂ ବିଜେପି ଏବଂ ବିଜେଡି ମଧ୍ୟରେ ହାତାହାତି ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଥିଲା। ତେଣୁ ଦୁଇଟି ଥାନାରେ, ସଦର ଥାନାରେ, ଯାଜପୁର ସଦର ଥାନାରେ ଧର୍ମଶାଳା ବିଧାୟକ ହିମାଂଶୁ ସାହୁ ଅଭିଯୋଗ କରିଥିଲେ, ତାଙ୍କ ଉପରେ ଆକ୍ରମଣ ହେଇଥିବାର ଅଭିଯୋଗ କରିଥିଲେ। ଅନ୍ୟପଟେ ସେ ଗୋଟେ ପ୍ରତିକ୍ରିୟା ଦେଇଥିଲେ ଯେ ତାଙ୍କୁ ହତ୍ୟା କରାଯିବାକୁ, ତାଙ୍କୁ ମାରିଯିବାକୁ ଉଦ୍ୟମ କରାଯାଉଛି। ସ୍ଥାନୀୟ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ସେ ଇସାରା କରିଥିଲେ। ତେଣୁ ତାହା ପ୍ରତିବାଦରେ ମଧ୍ୟ ପ୍ରଧାନଙ୍କ ସମର୍ଥକ ଏବଂ ତାଙ୍କର ଭାଇ ଭବପ୍ରସାଦ ଦାସ ମଧ୍ୟ ଟାଉନ ଥାନାରେ ଏକ ଅଭିଯୋଗ କରିଛନ୍ତି ଏବଂ କାଲି ଟାଉନ ଥାନା ମଧ୍ୟ ଘେରାଉ କରିଥିଲେ। ତେଣୁ ନିହାତି ଭାବରେ କୁହାଯାଇପାରେ ଉଭୟ ପକ୍ଷରୁ ଦୁଇଟି ଦୁଇଟି ଅଭିଯୋଗ ହେଇଛି, କିନ୍ତୁ ଯେହେତୁ ଧର୍ମଶାଳା ବିଧାୟକଙ୍କୁ ମାଡ଼ ମରାଯାଇଛି ଏବଂ ତାଙ୍କ ଗାଡ଼ି ଭଙ୍ଗାଯାଇଛି, ତେଣୁ ଏ ଘଟଣାକୁ ପୋଲିସ ଗୁରୁତର ସହ ନେଇଛି ଏବଂ ଯେଉଁମାନଙ୍କ ନାଁରେ ଅଭିଯୋଗ ହେଇଛି ତାଙ୍କୁ କେମିତି ତୁରନ୍ତ ଗିରଫ କରାଯାଇପାରିବ ସେଥିପାଇଁ ମଧ୍ୟ କାଲି ରାତି ତମାମ ପୋଲିସ ପ୍ରକ୍ରିୟା ଜାରି ରଖିଛି। ଏସ୍ପିଙ୍କ ନେତୃତ୍ୱରେ ତିନୋଟି ଟିମ୍ ଗଠନ ହେଇଛନ୍ତି, ବିଭିନ୍ନ ସ୍ଥାନରେ ଚଢ଼ଉ ଚାଲି ରହିଛି, 10 ପ୍ଲାଟୁନ୍ ଫୋର୍ସ ଶାନ୍ତି ବଜାୟ ପାଇଁ ମୁତୟନ ହେଇଛନ୍ତି। ତେଣୁ ନିହାତି ଭାବରେ ଯାହା ଜଣାଯାଉଛି ଯେ ଆଜି ଦିନ ତମାମ ଏ ପୋଲିସର ଏଇ ଯେଉଁ ଯାଞ୍ଚ ଚଢ଼ଉ ଜାରି ରହିବ। ନିହାତି ଭାବରେ ଯେଉଁମାନଙ୍କ ନାଁରେ ଅଭିଯୋଗ ହେଇଛି, ଯେଉଁମାନେ ପ୍ରାୟ ଘଟଣାର ଅଭିଯୁକ୍ତ, ସେମାନଙ୍କୁ ତୁରନ୍ତ ଗିରଫ କରାଯାଇପାରିବ। ସୁପ୍ରିୟା।
ଏବଂ ଯାହା ବିଧାୟକଙ୍କ ସମର୍ଥକମାନେ କହୁଛନ୍ତି, ଆମେ ପୂର୍ବରୁ ସେମାନଙ୍କର ପ୍ରତିକ୍ରିୟା ଶୁଣୁଥିଲୁ ଅନିଲ, ସେମାନେ କହୁଛନ୍ତି ଯେ ଆଗରୁ ମଧ୍ୟ ଧମକ ଚମକ ଆସୁଥିଲା ବିଧାୟକଙ୍କ ଉପରେ ଆକ୍ରମଣ ପାଇଁ।
ସୁପ୍ରିୟା, ଦେଖନ୍ତୁ, ଯେହେତୁ ଧର୍ମଶାଳା ବିଧାୟକ ସବୁବେଳେ ଚର୍ଚ୍ଚାରେ ରହିଛନ୍ତି ନିର୍ବାଚନ ବିଜୟୀ ପରଠାରୁ, ଯଦି କହିବା ପ୍ରଣବ ବଳବନ୍ତ ରାୟ ଯେଉଁ ପୂର୍ବତନ ବିଧାୟକଙ୍କ ସହିତ ତାଙ୍କ ସବୁବେଳେ ବଚସା ହେଇଛି, କେତେବେଳେ ଅଣ୍ଡାମାଳ, କେତେବେଳେ ଟେକା ପଥର ମାଡ଼, ଏମିତି ଅନେକ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ତେଣୁ ଯେହେତୁ ସିଏ ସବୁବେଳେ ସକ୍ରିୟ ରହିଥିଲେ, ରାଜନୀତିରେ ସକ୍ରିୟ ରହିଛନ୍ତି ଏବଂ ପ୍ରତି କଥାରେ କାଉଣ୍ଟର କରୁଛନ୍ତି, ତେଣୁ ସମସ୍ତଙ୍କ ଉପରେ ତାଙ୍କର ରାଗ ତାଙ୍କ ଉପରେ ରହିଛି। ତେଣୁ ଯେହେତୁ ପ୍ରଣବ ପ୍ରକାଶ ଦାସ ପୂର୍ବତନ ସାଙ୍ଗଠନିକ ସମ୍ପାଦକ ଥିଲେ, ତ ନିହାତି ଭାବରେ ଯେହେତୁ ବିଜେଡିର ସିଏ ଗୋଟେ ପ୍ରମୁଖ ଚେହେରା ରହିଛନ୍ତି, ତେଣୁ ତାଙ୍କୁ ହୁଏତ ଧମକ ଦିଆଯାଇଥାଇପାରେ, ସେ ଯାହା ପ୍ରତିକ୍ରିୟା କହୁଥିଲେ ଆରମ୍ଭରେ କୁହାଯାଇଛି। କିନ୍ତୁ ଅନ୍ୟପଟେ ଯଦି କହିବା, କାଲି ଯେଉଁ ଘଟଣା ପରେ ପ୍ରଣବ ପ୍ରକାଶ ଦାସଙ୍କର ସାନ ଭାଇ ଭବପ୍ରସାଦ ଦାସ ସେ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ସେ କହିଛନ୍ତି ଘଟଣା ସମ୍ପର୍କରେ ମୁଁ ଜାଣିଲା ପରେ ହିମାଂଶୁ ସାହୁଙ୍କୁ ଫୋନ୍ ଯୋଗେ ଭୁଲ ମାଗିଛି ଏବଂ ଯଦି କିଛି ତ୍ରୁଟି ହେଇଛି ସେଥିପାଇଁ ଆମେ କ୍ଷମା ମଧ୍ୟ ଚାହୁଁଛୁ। ତେଣୁ ନିହାତି ଭାବରେ ଏଇ ଯେଉଁ ଘଟଣା ଘଟିଛି, ଇଏ ଭୁଲ ମାଗିବାର କାରଣ କ'ଣ, କାହିଁକି ଭୁଲ ମାଗିଲେ ଏବଂ କାହିଁକି ତାଙ୍କୁ ଆକ୍ରମଣ କରାଗଲା?
କିନ୍ତୁ କୋଉଥିପାଇଁ ସେ ଭୁଲ ମାଗିଲେ, ସିଏ ହିଁ ତ ବଡ଼ ପ୍ରଶ୍ନ ନା ଅନିଲ, ଯେ ଭୁଲ ସେ କେଉଁଥିପାଇଁ ମାଗିଲେ? ଯଦି ପ୍ରଣବ ପ୍ରକାଶ ଦାସ କହୁଛନ୍ତି ଯେ ଆମେ କିଛି ଭୁଲ କରିନାହୁଁ, ଅଭିଯୋଗ ଭିତ୍ତିହୀନ, କିନ୍ତୁ ଭବପ୍ରସାଦ ଦାସ କାହିଁକି କହୁଛନ୍ତି ଯେ ମୁଁ କ୍ଷମା ମାଗିଲି, କୋଉଥିପାଇଁ ସେ କ୍ଷମା ମାଗିଲେ, ଏହାର ମଧ୍ୟ ସ୍ପଷ୍ଟୀକରଣର ଆବଶ୍ୟକତା ରହୁଛି।
ଆଚ୍ଛା, ସିଆଡ଼େ
ଏବଂ ଅନିଲ, ଆଉ ଗୋଟେ କଥା ମୋତେ କୁହନ୍ତୁ ଯେ ଯାହା କୁହାଯାଉଛି, ଭବପ୍ରକାଶ ଦାସ ମଧ୍ୟ କହିଛନ୍ତି ଯେ ମା ବିରଜାଙ୍କ ପ୍ରକଳ୍ପକୁ ବନ୍ଦ କରାଯାଉଥିବାରୁ ଯାଜପୁରବାସୀ ଆନ୍ଦୋଳନ କରୁଥିଲେ ଏବଂ ଏହି ସମୟରେ ଯେତେବେଳେ ଧର୍ମଶାଳାର ବିଧାୟକ ସେଠାରେ ପହଞ୍ଚି ଯାଜପୁରବାସୀଙ୍କ ପ୍ରତି ଆକ୍ରୋଶମୂଳକ ମନ୍ତବ୍ୟ ଦେଲେ, ସେତେବେଳେ ଏ ଆକ୍ରମଣ ହେଲା। ସେ ପୁରା ଘଟଣା କ'ଣ ଥିଲା ଘଟଣାସ୍ଥଳରେ?
ଦେଖନ୍ତୁ ସୁପ୍ରିୟା, ଯଦି କହିବା ଯାଜପୁର ମା ବିରଜାଙ୍କର ପରିକ୍ରମା ପ୍ରକଳ୍ପ ଚାଲିଛି ଏବଂ ତାହାକୁ ନେଇକି ନିର୍ବାଚନ ପୂର୍ବରୁ ମଧ୍ୟ ବିବାଦ ଲାଗି ରହିଥିଲା। କାରଣ ପ୍ରଣବ ପ୍ରକାଶ ଦାସ ଏହାର ଯେଉଁ ପରିକ୍ରମା ପ୍ରକଳ୍ପକୁ ଗୋଟେ ଦାୟିତ୍ୱ ଭାବରେ ନେଇକି ତା କାର୍ଯ୍ୟ କରୁଥିଲେ, କିନ୍ତୁ ଯେତେବେଳେ ସରକାର ବଦଳିଗଲା ତାରି ଭିତରେ କିଛି ଯେଉଁ ସେଇ ପରିକ୍ରମା ପ୍ରକଳ୍ପ ପାଇଁ କିଛି ହାଟ ବ୍ୟବସାୟୀଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ଯେତେବେଳେ ସରକାର ବଦଳିଗଲା, ହାଟ ବ୍ୟବସାୟୀମାନେ ପୁନର୍ବାର ସେଇ ବିରଜାଙ୍କ ମନ୍ଦିର ପାଖରେ ହାଟ କରିବାକୁ ଯୋଜନା କଲେ। କିନ୍ତୁ ଯେହେତୁ ଆଜି ଗୁରୁବାର ରହିଥିଲା, ଆଜି ସାପ୍ତାହିକ ହାଟ ରହିଥିଲା, ଆଜି ସେଇ ସ୍ଥାନରେ ହାଟ ହେବାକୁ ଯୋଜନା ଥିଲା। ତେଣୁ ଏହାକୁ ବିରୋଧ କରି ପ୍ରଣବ ପ୍ରକାଶ ଦାସଙ୍କର ଯେଉଁ ସମର୍ଥକମାନେ ସେମାନେ କହୁଥିଲେ ଯେ ବିରଜା ପରିକ୍ରମା ପ୍ରକଳ୍ପକୁ ବନ୍ଦ କରାଯିବନି, ତାକୁ ବିରୋଧ କରି ସେମାନେ ରାସ୍ତାରୋକ କରିଥିଲେ। ଏବଂ ସେହି ସମୟରେ ଧର୍ମଶାଳା ବିଧାୟକ ହିମାଂଶୁ ସାହୁ ଯାଜପୁର ସହରକୁ ଆସୁଥିଲେ, ଯାହାକି ଖଣି ବିଭାଗର କାର୍ଯ୍ୟାଳୟରେ ତାଙ୍କର ଗୋଟେ ବୈଠକ ଥିଲା। କିନ୍ତୁ ଏଇ ଯେଉଁ ଘଟଣା ଭିତରେ ହୁଏତ ବିଜେଡିର ସମର୍ଥକମାନେ ତାଙ୍କୁ ହଠାତ୍ ଆକ୍ରମଣ କଲେ, ଯେହେତୁ ସେ ବିଜେପିର ବିଧାୟକ ଅଛନ୍ତି, ତେଣୁ ତାଙ୍କ ଭିତରେ କଥା କଟାକଟି ହେଇଥିବାର ଯେଉଁ ଆଲୋଚନା କରାଯାଉଛି। କିନ୍ତୁ ଯେଉଁ ତାଙ୍କୁ ହଠାତ୍ ଆକ୍ରମଣ କରାଗଲା, ତାପରେ ଉଭୟ ଗୋଷ୍ଠୀର ଯେଉଁ ସଂଘବଦ୍ଧ ଆକ୍ରମଣ ଜାରି ରହିଲା, ନିହାତି ଭାବରେ କୋଉଠି ନା କୋଉଠି ଗୋଟେ ରାଜନୈତିକ ଶତ୍ରୁତାକୁ ସାମ୍ନାକୁ ଆଣିଛି ଏବଂ ଏହି ଶତ୍ରୁତା ହୁଏତ ଆହୁରି ଆଗକୁ ମଧ୍ୟ ବଡ଼ ବଡ଼ ହେବାର ସମ୍ଭାବନା ରହିଛି। ଯେହେତୁ ହିମାଂଶୁ ସାହୁ ସବୁବେଳେ ପ୍ରତିକ୍ରିୟାଶୀଳ ରୁହନ୍ତି ଏବଂ ସବୁବେଳେ ବିରୋଧୀଙ୍କୁ ମଧ୍ୟ ଟାର୍ଗେଟ କରନ୍ତି, ତେଣୁ ନିହାତି ଭାବରେ ଏଇ ଯେଉଁ ଘଟଣା ଘଟିଛି, ଇଏ ଗୋଟେ ଛୋଟ ଘଟଣାକୁ ପୋଲିସ ତାକୁ ଗ୍ରହଣ କରିନି, ପୋଲିସ ତାକୁ ଭାରି ଗୁରୁତ୍ୱର ସହିତ ନେଇଛି ଏବଂ କିପରି ଭାବରେ ଏ ଘଟଣାର ସମାଧାନ କରାଯାଇପାରିବ, ଯେହେତୁ ଆକ୍ରମଣ ହେଇଛି ତାଙ୍କୁ କେମିତି ଗିରଫ କରାଯିବ, ତମାମ ଚିତ୍ର ଉପରେ ପୋଲିସ ଗୁରୁତ୍ୱ ଦେଉଛି।
ଓକେ, ତ ଧର୍ମଶାଳା ବିଧାୟକ ହିମାଂଶୁ ସାହୁ, ପ୍ରଣବ ପ୍ରକାଶ ଦାସ, ପ୍ରଣବ ବଳବନ୍ତ ରାୟଙ୍କ ମଧ୍ୟରେ ଯେଉଁ ରାଜନୈତିକ ଶତ୍ରୁତା ଦୀର୍ଘ ଦିନ ଧରି ଲାଗି ରହିଥିଲା, ଖାସ କରି ନିର୍ବାଚନ ପରେ ତାହା ଅଧିକ ଜୋର ଧରିଥିବା ଚର୍ଚ୍ଚା ହେଉଥିଲା।
ଅନ୍ୟପଟେ ଯଦି କହିବା, ଭବପ୍ରସାଦ ଦାସ କାଲି ଯେଉଁ କହୁଥିଲେ ମୋତେ।
ଏ ଆକ୍ରମଣ ତାକୁ ଅଧିକ ବଢ଼ାଇ ଦେଇଛି ଏବଂ ଆଗକୁ ସ୍ଥିତି କ'ଣ ହେଉଛି ତା ଉପରେ ତ ନଜର ହେବ। କିନ୍ତୁ ପୋଲିସ ବର୍ତ୍ତମାନ ତନାଘନା ଆରମ୍ଭ କରିଛି, ଏ ଘଟଣାକୁ ଗୁରୁତର ସହ ନେଇଛି। 4 ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି ବିଧାୟକଙ୍କ ଆକ୍ରମଣ ଘଟଣାରେ ଏବଂ ଅନ୍ୟମାନଙ୍କୁ ଖୋଜୁଛି ପୋଲିସ ତିନୋଟି ଟିମ୍ ଗଠନ କରି। ଧନ୍ୟବାଦ ଅନିଲ ଆପଣଙ୍କର ସମସ୍ତ ସୂଚନା ପାଇଁ।